आज ही डाउनलोड करें और अपने पसंदीदा शोज का आनंद लें।
ତୋ ମନ ଦୁଃଖ ଥିଲାବେଳେ ମନେ ହେଉଛି, କ'ଣ ହେଇଛି କି?
ଜେଜେ, ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
କ'ଣ କରିବୁ ମାନେ? ତୁ କ'ଣ କହିବା ପାଇଁ ଚାହୁଁଛୁ ମା?
ମୁଁ ଶୁଣିଲି କି ସମ୍ଭବକୁ ବହୁତ ଜୋରେ ଜ୍ୱର, ସିଏ ଉଠି ବସି ହିଁ ପାରୁନାହାନ୍ତି। ଯେତେ ଯାହା କଲେ ବି ତାଙ୍କ ଜ୍ୱର ଜମା ବି କମୁନି।
ଓ,
ସେଇଥିପାଇଁ ସେ ଆଜି ଆସିନଥିଲେ ଘରକୁ।
ହଁ ଜେଜେ, ମୁଁ କିନ୍ତୁ ଅଯଥାରେ ତାଙ୍କୁ ଭୁଲ ବୁଝିଲି। ସିଏ ଏବେ ରାଗିଛନ୍ତି, ସେଇଥିପାଇଁ ଫୋନ୍ କରିନାହାନ୍ତି ଆଉ ଏଠିକି ଆସିନାହାନ୍ତି ବୋଲି ଭାବୁଥିଲି। କିନ୍ତୁ ପ୍ରକୃତ କଥା ହେଲା ସେ ମୋତେ ଫୋନ୍ କରିବା କି ଏଠିକି ଆସିବା କଣ୍ଡିସନରେ ହିଁ ନାହାନ୍ତି।
ନା, ମୁଁ ଆଉ ଡେରି କରିବିନି। ଯେତେ ଶୀଘ୍ର ପସିବଲ୍ ଏ ଏମ୍ଏଲ୍ଏଙ୍କ ସାଙ୍ଗେ ଦେଖା କରିବି। ପ୍ରିୟାକୁ ବର୍ବାଦ କରିବାରେ ଏଇ ଏମ୍ଏଲ୍ଏ ହିଁ ମୋତେ ସାହାଯ୍ୟ କରିପାରିବେ। ମୁଁ ଶୁଣିଛି ଅନ୍ୟ ପଲିଟିସିଆନ୍ସ ମାନଙ୍କ ସାଙ୍ଗରେ ବି ୟାଙ୍କର ଟର୍ମ ବହୁତ ଭଲ। କେବଳ ଓଡ଼ିଶା ଭିତରେ ନୁହେଁ, ବହୁତ ପଲିଟିସିଆନ୍ସ ଅଛନ୍ତି ଯାହାଙ୍କ ସାଙ୍ଗରେ ୟାଙ୍କର ହାତର ସେଟିଂ ଭଲ। ମୋ କାମ ଆଦାୟ କରିବାରେ ମୋତେ ୟାଠୁ ଭଲ ଲୋକ ମିଳିବେନି। ମନି ପାୱାର, ମ୍ୟାନ୍ ପାୱାର, ମୋତେ ତ ଲାଗୁଛି ୟାଙ୍କ ପାଖରେ ସବୁ ଅଛି। ସେ ପ୍ରିୟାକୁ ମୋ ପାଦ ତଳକୁ ଆଣିବା ପାଇଁ ୟାଙ୍କର ସାହାଯ୍ୟଟା ମୋର ନିହାତି ଦରକାର। ମୁଁ ତମ ଏମ୍ଏଲ୍ଏଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛି, ଭିତରକୁ ଛାଡ଼ନ୍ତୁ।
ସାର୍ ଆପଣଙ୍କୁ ଟାଇମ୍ ଦେଇଥିଲେ ଦେଖା କରିବା ପାଇଁ?
ନାଇଁ।
ସାର୍ଙ୍କ ସହିତ ଆପଣଙ୍କୁ ମୁଁ ଦେଖା କରାଇ ପାରିବି ନାହିଁ।
କ'ଣ କହିଲ? ଛାଡ଼ିପାରିବନି? ତମେ ଜାଣିଛ ତମେ କାହା ସାଙ୍ଗେ କଥାବାର୍ତ୍ତା କରୁଛ? ମୋ ନାଁ ଭବାନୀ ପାହାଡ଼ ସିଂ। କୌଣସି ମନ୍ତ୍ରୀ କି ଏମ୍ଏଲ୍ଏ କେହି ନାହାନ୍ତି ଯିଏକି ଟାଇମ୍ ଦେବେ ମୋତେ ଦେଖା କରିବା ପାଇଁ। ଭିତରକୁ ଛାଡ଼, ମୁଁ ଯିବି।
ନା, ମୁଁ କ'ଣ କହିଲି ଆପଣ ଶୁଣିପାରିଲେନି? ଯାଆନ୍ତୁ ଏଠୁ।
ଭୁଲ କରୁଛ ତମେ, ବହୁତ ବଡ଼ ଭୁଲ କରୁଛ, ପସ୍ତେଇବ ସେଥିପାଇଁ।
ଏ ଯାଅ, ଏ ନାଲି ଆଖି ଆଉ କାହାକୁ ଦେଖେଇବ। ଭଲରେ କହୁଛି, ଯାଅ ଏଠୁ, ନହେଲେ ମହିଳା ସିକ୍ୟୁରିଟି ଡାକି ଆପଣଙ୍କୁ ଏଠୁ ଧକ୍କା ଦେଇ ବାହାର କରିବି।
ମୁଁ ସେ ଏମ୍ଏଲ୍ଏ ପାଖକୁ ଯାଇଥିଲି, ସିକ୍ୟୁରିଟି ମୋତେ ଛାଡ଼ିଲାନି, ଆପଏଣ୍ଟମେଣ୍ଟ ନାହିଁ ବୋଲି ମନା କରିଦେଲା। ସେ ଏମ୍ଏଲ୍ଏ ସାଙ୍ଗେ ଦେଖା କରିବା ମୋର ନିହାତି ଜରୁରୀ। ଆଚ୍ଛା, ସେ ଏମ୍ଏଲ୍ଏ କେମିତିଆ ଲୋକ ମୋତେ ଟିକେ କହିଲ? ମୋ କାମ ପାଇଁ ମୋତେ ସେ ସାହାଯ୍ୟ କରିବ ତ?
ହଁ ମ୍ୟାଡ଼ାମ୍, ସେ ଏମ୍ଏଲ୍ଏ ବହୁତ ପାୱାରଫୁଲ୍। ପଲିଟିକାଲ ଲେବୁଲରେ ତାଙ୍କର ବହୁତ ଉପର ଯାଏ ହାତ ଅଛି। ଏମିତି କୌଣସି କାମ ନାହିଁ ଯେଉଁଟା ସେ ଚାହିଁଲେ କରିପାରିବେନି।
ମୋର ସେ ଏମ୍ଏଲ୍ଏ ସାଙ୍ଗେ ଦେଖା କରିବା ନିହାତି ଦରକାର। କେମିତି କ'ଣ କରିକି ପ୍ଲାନ୍ କରିକି ତା ସାଙ୍ଗେ ମୋର ଦେଖା କରିବାର ଆରେଞ୍ଜମେଣ୍ଟ କର।
ହେଇଯିବ ମ୍ୟାଡ଼ାମ୍। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ସୋନୁ। ସିଏ ସେ ଏମ୍ଏଲ୍ଏଙ୍କ ପାର୍ଟି ପାଇଁ କାମ କରୁଛି। ଏବେ ସିଏ କିଛି କାମରେ ବାହାରକୁ ଯାଇଛି। ସାଙ୍ଗ ମୋର ଫେରିଲେ ତା ସହିତ କଥା ହେଇ ଏମ୍ଏଲ୍ଏଙ୍କ ସାଙ୍ଗରେ ଦେଖା କରିବା ବ୍ୟବସ୍ଥା ମୁଁ କରିଦେବି।
ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଖାଇବା ପାଇଁ ଏ ବ୍ରେଡ଼୍ ଆଉ ଆଚାର ଛଡ଼ା ଆଉ ଅନ୍ୟ କିଛି ମୁଁ ଯୋଗାଡ଼ କରିପାରିଲିନି ମ୍ୟାଡ଼ାମ୍। ନିଅନ୍ତୁ, ଖାଇ ନିଅନ୍ତୁ। ବାହାରେ ପୋଲିସ ଆମକୁ ଖୋଜୁଛନ୍ତି, ସେଇଥିପାଇଁ ଆମକୁ କିଛି ସମୟ ଏଠି ଲୁଚିକି ରହିବାକୁ ପଡ଼ିବ ମ୍ୟାଡ଼ାମ୍। ଅନ୍ତତଃ ଆଜି ରାତିଟା ଆମେ ବାହାରକୁ କୁଆଡ଼େ ଯାଇପାରିବାନି, ତା ନହେଲେ ସମସ୍ତେ ଆମେ ପୋଲିସ ହାତରେ ଧରା ପଡ଼ିଯିବା ମ୍ୟାଡ଼ାମ୍। ନିଅନ୍ତୁ ମ୍ୟାଡ଼ାମ୍, ଖାଇଦିଅନ୍ତୁ।
ମୋତେ ଶେଷରେ ଏଇ ଖାଇବା ଖାଇବାକୁ ପଡ଼ିବ। ଭବାନୀ ପାହାଡ଼ ସିଂ ପୁଣି ଶେଷରେ ଶୁଖିଲା ବ୍ରେଡ୍ ଆଉ ଆଚାର ଖାଇବ ବସିକିରି। ଖାଇବା ଖାଇବା ଅପେକ୍ଷା ମୁଁ ଉପାସ ରହିବା ପସନ୍ଦ କରିବି। ଯାହା ବି କିଛି ହେଇଛି ସବୁ ସେଇ ପ୍ରିୟା ପାଇଁ। ମୁଁ ଶାନ୍ତିରେ ଟିକେ ରହିପାରୁଛି, ଶାନ୍ତିରେ ଖାଇପାରୁଛି ନା ଶାନ୍ତିରେ ଶୋଇପାରୁଛି। ତତେ ମୁଁ ଛାଡ଼ିବିନି ପ୍ରିୟା। ଗଣି ଗଣିକି ଗଣି ଗଣିକି ମୁଁ ଟିକନିକ କରିକି ସବୁ କଥାର ପ୍ରତିଶୋଧ ନେବି। କିଛି ନା କିଛି କରିକି ମୋତେ ସେ ଏମ୍ଏଲ୍ଏ ସାଙ୍ଗରେ ଯେମିତି ହେଲେ ଦେଖା କରିବାକୁ ପଡ଼ିବ। ସାହାଯ୍ୟ ମୋତେ ନିହାତି ଦରକାର। ଯଦି ସେ ଏମ୍ଏଲ୍ଏ ସାଙ୍ଗରେ ପ୍ଲାନ୍ କ୍ଲିଅର ହେବ ତାହେଲେ ମୋତେ ଅଲଗା ଉପାୟ ଦେଖିବାକୁ ପଡ଼ିବ। ଯାହା ବି କରିବାକୁ ପଡ଼ିବ ଶୀଘ୍ର କରିବାକୁ ପଡ଼ିବ, ଡେରି କରିକି ଲାଭ ନାହିଁ।
କ'ଣ ଏବେ ଭରସା କରୁଛ ତ, ବିଶ୍ୱାସ କରୁଛ ତ ଯେ ତମର କିଏ କିଛି କ୍ଷତି କରିବାକୁ ଚାହିଁଲେ ସେଥିରୁ ମୁଁ ତମକୁ ସୁରକ୍ଷା ଦେଇପାରିବି?
ହଁ ଭଉଣୀ, ମୁଁ ବି ଏବେ ତମ ସହିତ ଏଇଠି ଏଇ ଆଶ୍ରମରେ ରହିବାକୁ ଚାହୁଁଛି। ନର୍କ ଭଳି ମୋ ସ୍ୱାମୀଙ୍କର ସେ ଘରକୁ ଆଉ ଫେରିବାକୁ ଚାହେଁନି। ଏବେ ତମ ଭଳି ମୁଁ ବି ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେଇ ନ୍ୟାୟ ପାଇଁ ଲଢ଼ିବାକୁ ଚାହୁଁଛି। ସେଇଟା ମୁଁ କରିପାରିବି ତ?
ଆମେ ସମସ୍ତେ ସେଇଟା କରିପାରିବା। ସେଥିପାଇଁ ମନରେ କେବଳ ସାହସ ଆଉ ଧୈର୍ଯ୍ୟ ରହିବା ନିହାତି ଦରକାର। ଏବେ ଚାଲ, ମୁଁ ତମକୁ ଭିତରେ ଛାଡ଼ି ଦେଇକି ଆସୁଛି। ଚାଲ। ଜେଜେ।
କ'ଣ ହେଇଛି ମା? ତୁ ବହୁତ ଡିଷ୍ଟର୍ବ ଥିଲା ଭଳି ଜଣାପଡ଼ୁଛୁ। ତୋ ମନ ଦୁଃଖ ଥିଲା ଭଳି ମନେ ହେଉଛି। କ'ଣ ହେଇଛି କି?
ଜେଜେ, ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
କ'ଣ କରିବୁ ମାନେ? ତୁ କ'ଣ କହିବା ପାଇଁ ଚାହୁଁଛୁ ମା?
ମୁଁ ଶୁଣିଲି କି ସମ୍ଭବକୁ ବହୁତ ଜୋରେ ଜ୍ୱର, ସିଏ ଉଠି ବସି ହିଁ ପାରୁନାହାନ୍ତି। ଯେତେ ଯାହା କଲେ ବି ତାଙ୍କ ଜ୍ୱର ଜମା ବି କମୁନି।
ଓ,
ସେଇଥିପାଇଁ ସେ ଆଜି ଆସିନଥିଲେ ଘରକୁ।
ହଁ ଜେଜେ, ମୁଁ କିନ୍ତୁ ଅଯଥାରେ ତାଙ୍କୁ ଭୁଲ ବୁଝିଲି। ସିଏ ଏବେ ରାଗିଛନ୍ତି, ସେଇଥିପାଇଁ ଫୋନ୍ କରିନାହାନ୍ତି ଆଉ ଏଠିକି ଆସିନାହାନ୍ତି ବୋଲି ଭାବୁଥିଲି। କିନ୍ତୁ ପ୍ରକୃତ କଥା ହେଲା ସେ ମୋତେ ଫୋନ୍ କରିବା କି ଏଠିକି ଆସିବା କଣ୍ଡିସନରେ ହିଁ ନାହାନ୍ତି। ମୁଁ ତାଙ୍କୁ ଭୁଲ ବୁଝି ଗୋଟେ ବହୁତ ବଡ଼ ଭୁଲ କରିଦେଲି ଜେଜେ।
ମୁଁ ତୋତେ ପ୍ରଥମରୁ ହିଁ ଏଇ କଥା କହୁଥିଲି ନା ମା?
କିନ୍ତୁ ମୁଁ ଏବେ କ'ଣ କରିବି ଜେଜେ? ତମେ କ'ଣ ଭାବୁଛ, ମୁଁ ଏବେ ତାଙ୍କ ପାଖକୁ ଯିବାଟା ଠିକ୍ ହବ ନା ନାହିଁ?
ତୁ ସେଇଟା ନିଜେ ଚିନ୍ତା କର ମା। ତୁ କ'ଣ କରିବୁ କ'ଣ ନାହିଁ ତୁ ନିଜେ ଡିସାଇଡ଼୍ କର ମା। ସେଥିରେ ମୁଁ ତୋତେ କିଛି କହିପାରିବିନି। କେବଳ ଏତିକି କହିବି, ଏମିତି ସବୁ ପରିସ୍ଥିତିରେ ନିଜର ହୃଦୟର କଥା ମାନିବା ଦରକାର। ତ ନିଜ ହୃଦୟକୁ ପଚାର ମା, ତୋର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ।
ହଁ ଜେଜେ, ତମେ ଏକଦମ ଠିକ୍ କଥା କହିଛ। ମୁଁ ଏବେ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ରହିବାଟା ନିହାତି ଜରୁରୀ। ମୁଁ ଏବେ ହିଁ ତାଙ୍କ ପାଖକୁ ଯିବି।